ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦିବର କାନ୍ତିମିନ୍ଦୁ ବଦନಂ ବରାବତଂସಂ ପ୍ରିୟ ଶ୍ରୀବତ୍ସାଙ୍ଗମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାମନୟନାର୍ପିତಂ ଚିତ୍ତତନୁ ଗୋଗୋପସଂଘାବୃତଂ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀଦିବ୍ୟାଙ୍ଗଭୂଷಂ ଭଜେ। ପରମାତ୍ମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ ଭଗବତୀ ଦେବୀ ସୁଭଦ୍ରା ଚକ୍ରରାଜ ସୁଦର୍ଶନମ ନୀଳାଦ୍ରି ମଣ୍ଡପର ସର୍ବଦେବତା ସର୍ବାଦୌ ନୀଳାଦ୍ରି ମଣ୍ଡପର ଅଧିଷ୍ଠିତ ଅନନ୍ତ କୋଟି ଦେବତାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଆପଣ ଯୋଡ଼ିଏ ଭବ୍ୟ ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ଭବ୍ୟ ଦୃଶ୍ୟ ହେଉଛି ଭଗବାନ ଶ୍ରୀ ପତିତ ପାବନ ନାରାୟଣଙ୍କ ସ୍ଥାନରେ ପଟିଦିଅଙ୍କର ଦର୍ଶନ। ଆଉ ଗୋଟିଏ ପାର୍ଶ୍ୱରେ ଚକ୍ର ଉପରେ କେତନ ହରି ହେ ଅନନ୍ତର ଜିହ୍ୱା ଶାସ୍ତ୍ରେ ପ୍ରମାଣ ଦୟାମୟ ହେ ପ୍ରଭୁ ରଖ ରଖ ନାରାୟଣ ଦୟାମୟ ହେ। ଦେବାଧି ଦେବରାଜ ମଣିମା ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଭବ୍ୟ ମନ୍ଦିର, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ଅଦ୍ୱିତୀୟ ମନ୍ଦିର, ସର୍ବଦେବତାଙ୍କର ଆଳୟ ସ୍ଥାନ ପୁରୁଷୋତ୍ତମ କ୍ଷେତ୍ରର ଇଏ ମହାନ ପରମ୍ପରା, ମହାନ ବ୍ୟବସ୍ଥା ଏବଂ ଏ ମହାନ ପ୍ରଭୁଙ୍କର ଯେଉଁ ଲୀଳା, ଇଏ ଲୀଳାକୁ ଦେବତାମାନେ ମଧ୍ୟ ସକ୍ଷମ ହୋଇପାରିନାହାନ୍ତି। ନା ଦେଖିବେ, ନା କହିବେ, ନା ଶୁଣିବେ, ନା କ'ଣ କରିବେ। କେବଳ ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ ହୋଇଯାଇଛନ୍ତି ଦେବତାମାନେ। ଆଜି ମହାପ୍ରଭୁଙ୍କର ଗୋଟିଏ ବଡ଼ ବିଚିତ୍ର କାର୍ଯ୍ୟ, ଯେଉଁ ତିଥି ଶ୍ରୀମନ୍ଦିରର ଶ୍ରୀଜୀଉଙ୍କର ଅଣସର ନୀତି ଯେହେତୁ ଚାଲିଛି, ଏ ଅଣସର ନୀତିରେ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କର ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ରୀତିନୀତି ଭଲ ମନ୍ଦ, ଆଷାଢ଼ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଭୋଗ ହେଉଛି ପ୍ରଭୁଙ୍କର ବୃହତ ବନକ ଲାଗି। ତା କାରଣ ହେଉଛି ପ୍ରଭୁଙ୍କର ବର୍ଷକ ମଧ୍ୟରେ ଅନେକ ଥର ବନକ ଲାଗି ହୁଏ। ବନକ ଶବ୍ଦଟି ହେଉଛନ୍ତି ମହାପ୍ରଭୁଙ୍କର ଏକ ଶୃଙ୍ଗାର ଶବ୍ଦ। ତେଣୁ ବନକ ଲାଗି ଅର୍ଥ ଶ୍ରୀମୁଖ ଶୃଙ୍ଗାର, ଶ୍ରୀମୁଖର ଭବ୍ୟ ଚାରୁ କଳାକୁ ପୁନର୍ବାର ପ୍ରଭୁଙ୍କର ସେବାରେ ଆରୋପିତ କରାଇବା ହେଉଛନ୍ତି ବନକଲାଗି। ଏକ ପ୍ରକାର ପ୍ରଭୁଙ୍କର ଶ୍ରୀମୁଖ ଚିତ୍ର କରିବା ବୋଲି କହୁଛି, ସାଧାରଣରେ ଆମେ ବୁଝିବା। ତେବେ ଶ୍ରୀମନ୍ଦିରର ଯେଉଁ ବ୍ୟବସ୍ଥା, ଚିତ୍ରକାର ସେବା ହେଉଛି ଅଲଗା। ଇଏ ଶ୍ରୀମୁଖ ଶୃଙ୍ଗାର ଯେଉଁ ଚିତ୍ର କରନ୍ତି, ୟାକୁ ହେଉଛନ୍ତି ଚିତ୍ରକାର ସେବା କରନ୍ତି ନାହିଁ, ଚିତ୍ରକର ସେବକ ୟାକୁ କରନ୍ତି ନାହିଁ। ଇଏ ମହାପ୍ରଭୁଙ୍କର ପାରମ୍ପରିକ ଦତ୍ତ ମହାପାତ୍ର ଯେଉଁମାନେ, ସେମାନେ ମହାପ୍ରଭୁଙ୍କର ଇଏ ସେବା କରିଥାନ୍ତି ଏବଂ ନିଷ୍ଠା କାଷ୍ଠାର ସହିତ ବି କରନ୍ତି। ତେଣୁ ଆଜି ସେଇଥିପାଇଁ ପ୍ରଭୁଙ୍କର ବନକଲାଗି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଏପାଖରେ ଧରା ସ୍ନାନ, ଯାହାର ଅନ୍ୟ ନାମ ହେଉଛି ବସୁମତୀ ସ୍ନାନ। ଯେହେତୁ ରଜ 3 ଦିନ ଅତିକ୍ରାନ୍ତ କରିସାରିଛନ୍ତି, ଆଜି ହେଉଛି ବସୁମତୀ ସ୍ନାନ। ରୋହିଣୀ ନକ୍ଷତ୍ର, ଆଷାଢ଼ ମାସ କୃଷ୍ଣ ପକ୍ଷ ବୃଷଚନ୍ଦ୍ରରେ ଯେହେତୁ ଚନ୍ଦ୍ରନାରାୟଣଙ୍କର ଆବିର୍ଭାବ ହୋଇଥିଲା, ଆଜି ଚନ୍ଦ୍ର ମହାଗ୍ରହଙ୍କର ମଧ୍ୟ ଜୟନ୍ତୀ। ଯେଉଁମାନେ ମହାପ୍ରଭୁଙ୍କର ଆଜି ଚନ୍ଦ୍ରନାରାୟଣଙ୍କୁ ବିଶେଷ ଭାବରେ ପୂଜା କରିବେ, ସେମାନଙ୍କର ଚନ୍ଦ୍ର ରିଷ୍ଟ ଖଣ୍ଡନ ହୋଇଥାଏ। ପ୍ରଭୁଙ୍କର ଏତତ ବ୍ୟତୀତ ପୁଣି ଆଜି ହେଉଛି ଶନିବାର। ଏଇ ଯେଉଁ ବ୍ୟବସ୍ଥା ପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ବୃହତ ବନକ ଲାଗି ଏଇଥିପାଇଁ କହିଲି ଯେ 2 ଦିନ ଧରି ମହାପ୍ରଭୁଙ୍କର ବନକ ଲାଗି ଅନୁଷ୍ଠିତ ହେବେ। ତେଣୁ ଚତୁର୍ଦ୍ଦଶୀ ଅମାବାସ୍ୟା, ଯାହାର ଅନ୍ୟ ନାମ ଉଭା ଅମାବାସ୍ୟା ବୋଲି କୁହାଯାଏ, ପ୍ରତିପଦା, ଯେତେ ଅମାବାସ୍ୟା ପରେ ପ୍ରତିପଦା ଆସିବ, ପ୍ରଭୁଙ୍କର ନବଯୌବନ ଦର୍ଶନ। ମଝିରେ ଗୋଟିଏ ଦିନ ବାକି ରହିଲା ପ୍ରଭୁଙ୍କର ନବଯୌବନ ଦର୍ଶନ। ବେଳେବେଳେ ହେଉଛନ୍ତି ନବଯୌବନ ଦର୍ଶନଟି ଦୁଇଥର ମଧ୍ୟ ପଡ଼ିଥାଏ, ଅର୍ଥାତ୍ 2 ଦିନ କାଳ ପଡ଼େ। ଏ ବର୍ଷ ଗୋଟିଏ ଦିନ ଅଛି। ତେଣୁ ଆମେ ବନକ ଲାଗି ଯେଉଁ ବ୍ୟବସ୍ଥା, ଏ ବୃହତ ବନକ ଲାଗି ହେଉଛି ଆଜି। ଅଣସର ପଡ଼ିଲେ ବୃହତ ବନକ ଲାଗି ମହାପ୍ରଭୁଙ୍କର ହୁଏ, କିନ୍ତୁ ଆଉ ଅନ୍ୟାନ୍ୟ ସମୟରେ ପ୍ରଭୁଙ୍କର ପ୍ରତ୍ୟେକ ହେଉଛନ୍ତି ମାସ ଭିତରେ ବୁଧବାର, ଗୁରୁବାର, ଏସବୁ ବାରରେ ମହାପ୍ରଭୁଙ୍କର ବନକ ଲାଗିର ବ୍ୟବସ୍ଥା ପୂର୍ବରୁ ଅଛି, ଯାହା ଦ୍ୱିପହର ଧୂପ ପରେ ଇଏ ନୀତି କରାଯାଇଥାଏ। ଏବଂ ବନକ ଲାଗି ପ୍ରଭୁଙ୍କର ଯେହେତୁ ଶ୍ରୀ ମୁଖମଣ୍ଡଳକୁ ସମ୍ପୂର୍ଣ୍ଣ ଭାବରେ ଚିତ୍ରିତ କରାଯିବାର ଗୋଟିଏ ସେବା, ବିଶେଷ ଭାବରେ ମହାପ୍ରଭୁଙ୍କର ପାରମ୍ପରିକ ରଙ୍ଗ ଦ୍ୱାରା, ଔଷଧୀୟ ରଙ୍ଗ ଦ୍ୱାରା ଧଳା, କଳା, ନାଲି, ହଳଦିଆ ଓ ଫୁଲ ଖଡ଼ିର ଆବଶ୍ୟକତା ପଡ଼ିଥାଏ। ଏହା ବ୍ୟତୀତ କର୍ପୂର, କେଶର, କସ୍ତୁରୀ, କଇଁଥ ଅଠା ଏବଂ ସୁଗନ୍ଧିତ ଦ୍ରବ୍ୟମାନ ଏହି ରଙ୍ଗରେ ମିଶ୍ରିତ ହୋଇଥାନ୍ତି ମହାପ୍ରଭୁଙ୍କର। ଏ ରଙ୍ଗ ଗୁଡ଼ିକ ଦତ୍ତ ମହାପାତ୍ର ସେବକମାନେ ଶୁଦ୍ଧପୁତ ଭାବରେ ହିଙ୍ଗୁଳ ଗୁଣ୍ଡ କରି ନାଲି ରଙ୍ଗ, ହରିତାଳ ଗୁଣ୍ଡ କରି ହଳଦିଆ ରଙ୍ଗ, ଫୁଲ ଖଡ଼ି ଗୁଣ୍ଡ କରି ରଖିଥାନ୍ତି। ଏହି ନୀତି ନିମନ୍ତେ ରତ୍ନ ଭଣ୍ଡାରରୁ ରୂପା ପିଙ୍ଗଳ ଓ ରୂପା ସଢ଼େଇ ଯୋଗାଇ ଦିଆଯାଏ। ଚାଙ୍ଗଡ଼ା ମେକାପ ସେବକ 3 ଖଣ୍ଡ ଶ୍ରୀ କପଡ଼ା ଚାଙ୍ଗଡ଼ା ଘରୁ ଯୋଗାନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବନକଲାଗି ନିମନ୍ତେ ସ୍ୱତଲିପି ବର୍ଣ୍ଣିତ ଅନୁସାରେ ଅନ୍ୟାନ୍ୟ ଦ୍ରବ୍ୟ ଓ ରଙ୍ଗ ମଧ୍ୟ ହିଙ୍ଗୁଳ 6 ଭରି ହରିତାଳ, ଅଧଭରି ଶଙ୍ଖ ହେଉଛନ୍ତି ସାଧାରଣ ଭାବରେ ଯାହା ଆବଶ୍ୟକ ପଡ଼େ। କର୍ପୂର, କଇଁଥ ଅଠା, ଆବଶ୍ୟକ ପରିମାଣର କସ୍ତୁରୀ, କଳା ଏବଂ ତେଲ, ଏଇଭଳି ଭାବରେ ମହାସ୍ନାନ ସକାଶେ ପଞ୍ଚାମୃତ ଏସବୁ ଆବଶ୍ୟକ ପଡ଼େ। ଏହି ନୀତି ପାଳନରେ ପାଳିଆ ଖୁଣ୍ଟିଆ, ଗରାବଡ଼ୁ, ପାଳିଆ ପୁଷ୍ପାଳକ 3 ଜଣ, ଚାଙ୍ଗଡ଼ା ମେକାପ, ଦତ୍ତ ମହାପାତ୍ର 3 ଜଣ, ମୁଦୁଲି, ପୂଜାପଣ୍ଡା ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ। ତେଣୁ ଏଇ ଯେଉଁ ନୀତିଟି, ଇଏ ମହାପ୍ରଭୁଙ୍କର ଗୋଟିଏ ଭବ୍ୟ ନୀତି, ଯେଉଁ ନୀତିଟି ହେଉଛି ବନକ ଲାଗି ନୀତି। ଶ୍ରୀମନ୍ଦିରର ଆଜିର ବନକ ଲାଗି ଏବଂ ପୂର୍ବର ହେଉଛନ୍ତି ପ୍ରତ୍ୟେକ ମାସରେ ଯେଉଁ ବନକ ଲାଗି ହୁଏ, ସିଏ ଟିକେ ପାର୍ଥକ୍ୟ ଅଛି। ତେଣୁ ଆଜିର ବନକ ଲାଗି ଆଉ ହେଉଛନ୍ତି ବନକ ଲାଗିର ଦ୍ରବ୍ୟ ମଧ୍ୟ ଅଧିକା ଆବଶ୍ୟକ ପଡ଼ିବ, କାରଣ ଇଏ ହେଉଛନ୍ତି ଅଣସରର ପ୍ରଥମ ବନକ ଲାଗି। ସେଇ ଅଣସର ଗୃହରୁ ଇଏ ବନକ ଲାଗି ଆରମ୍ଭ ହୁଏ। ତେଣୁ ଅନ୍ୟାନ୍ୟ ସମୟରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦ୍ୱିପହର ଧୂପ ସରିଲେ ଗର୍ଭଗୃହ ଗମ୍ଭୀରା ପାଣି ପଡ଼ି ଉତ୍ତମ ରୂପେ ଧୋ ପଖାଳ ହେଇଥାଏ, ଅର୍ଥାତ୍ ଧୁଆଧୁଇ ହେଇକିରି ସବୁ ପରିଷ୍କାର କରାଯାଏ। ପାଳିଆ ଖୁଣ୍ଟିଆ ପାଳିଆ ପୁଷ୍ପାଳକଙ୍କୁ ମଇଲମ କରିବା ପାଇଁ ଡାକିଥାନ୍ତି। ଗରାଆଡ଼ୁଙ୍କ ଠାରୁ ଜଳ ନେଇ ହାତ ଧୋଇ ପୁଷ୍ପାଳକ 3 ଜଣ ରତ୍ନ ସିଂହାସନକୁ ଯାଇ ମହାପ୍ରଭୁଙ୍କର ପ୍ରତ୍ୟେକ ଯାହା ଥାଏ ଶରୀରରେ ପୁଷ୍ପ ଅଳଙ୍କାର ଇତ୍ୟାଦି ଏସବୁ ହେଉଛନ୍ତି ମଇଲମ କରନ୍ତି। ଏ ସମୟରେ ଚାଙ୍ଗଡ଼ା ମେକାପ ଅବକାଶ ସମୟରେ ବ୍ୟବହୃତ ତଡ଼ପ ବସ୍ତ୍ର ବଢ଼େଇଥାନ୍ତି। ପୁଷ୍ପାଳକମାନେ ତଡ଼ପ ଓ ମାଳଫୁଲ ତଥା ତିନି ବାଡ଼ରେ କର୍ପୂର ଆଳତି ଓ ସଞ୍ଜ ଜାଳି ଆଳତି କରନ୍ତି। ଏହାକୁ ମଧ୍ୟାହ୍ନ ପହୁଡ଼ ଆଳତି କୁହାଯାଏ। ଏହାପରେ ପାଳିଆ ପ୍ରତିଆରି ଜୟ ବିଜୟ ଦ୍ୱାର ବନ୍ଦ କରନ୍ତି। ଏହା ପୂର୍ବରୁ ଦତ୍ତ ମହାପାତ୍ର ସେବକମାନେ ବନକ ବାଟି ରୂପା ସଢ଼େଇରେ ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ଭାବରେ ରଖିଥାନ୍ତି ଏବଂ ଦତ୍ତ ମହାପାତ୍ର ସେବକମାନେ ବନକ ପେଡ଼ାରେ ବନକ ରଖି ବେହେରଣ ଦ୍ୱାର ଦେଇ ଭିତରକୁ ଆସି ସିଂହାସନ ଉପରେ ଉଠି ଗରାବଡ଼ୁ ଠାରୁ ହାତୁଆଣି ନେଇ ବନକ ଲାଗି କାର୍ଯ୍ୟ ଆରମ୍ଭ କରନ୍ତି। ଏ ସମୟରେ ମୁଦୁଲି ସେବକ ତିନି ଗୋଟି ରୂପା ପିଙ୍ଗଳରେ କର୍ପୂର ଜଳ, ଚାଙ୍ଗଡ଼ା ମେକାପ, ତିନି ଖଣ୍ଡ ଶ୍ରୀକପଡ଼ା ଦତ୍ତ ମହାପାତ୍ର ସେବକଙ୍କୁ ବନକ ଲାଗି ସ୍ୱତନ୍ତ୍ର ଭାବରେ ନୀତି ନିମନ୍ତେ ଦିଅନ୍ତି। ଇଏ ହେଉଛି ଶ୍ରୀମନ୍ଦିରର ପରମ୍ପରା ବ୍ୟବସ୍ଥା। ପ୍ରଭୁ ଯିଏକି ମଝିବାଡ଼ରେ ଭଗବତୀ ମା ସୁଭଦ୍ରାଙ୍କର ବନକ ଲାଗି ହେବା ସମୟରେ ପାଳିଆ ମେକାପ ଅଖଣ୍ଡ ଠାରୁ ବଇଠା ନେଇ ଦେଖାଏ। ବନକ ଲାଗି ପ୍ରାୟ 2 ଘଣ୍ଟାରୁ 2.5 ଘଣ୍ଟା ସମୟ ଲାଗିଥାଏ ବନକ ଲାଗି, କାରଣ ଏଇ ଯେଉଁ ବନକ ଲାଗି ଆଜି ହେବ, ଇଏ ବନକ ଲାଗି 2 ଦିନ କାଳ ହେବ। କିନ୍ତୁ ଆଉ ଅନେକ ଯେଉଁ ହେଉଛନ୍ତି ବର୍ଷକ ମଧ୍ୟରେ ବନକ ଲାଗି ହୁଏ, ସିଏ ହେଉଛନ୍ତି ଏତେ ସମୟ ଲାଗିନଥାଏ, ପ୍ରାୟ ସେ 3 ଘଣ୍ଟା ଭିତରେ ମହାପ୍ରଭୁଙ୍କର ନୀତି ସମ୍ପନ୍ନ ହୁଏ। ବନକ ଲାଗି କରିବା ପରେ ଦତ୍ତ ମହାପାତ୍ର ସେବକମାନେ ସିଂହାସନରୁ ଓହ୍ଲେଇଥାନ୍ତି। ଏହାପରେ ସିଂହାସନ ଧୁଆଯାଇ 3 ଜଣ ପୂଜାପଣ୍ଡା ସିଂହାସନ ତଳେ ବସି ଠାକୁରଙ୍କୁ ପଞ୍ଚାମୃତରେ ମହାସ୍ନାନ କରନ୍ତି। ଅଣସର ସମୟରେ ତାଟି ମଧ୍ୟରେ ଦତ୍ତ ମହାପାତ୍ର ସେବକଙ୍କର ବିଶେଷ ସେବା ରହିଛି, ଯାହା ବର୍ତ୍ତମାନର କଥା। ଆଷାଢ଼ କୃଷ୍ଣ ଦ୍ୱାଦଶୀ ତିଥିରେ ଅଧିବାସ ପୂଜା ଓ ଭୋଗ ଇତ୍ୟାଦି ନୈବେଦ୍ୟ ଦ୍ୱାରା ପୂଜା କରାଯାଇ ଶ୍ରୀମନ୍ଦିରରୁ ପ୍ରାପ୍ତ ହୋଇଥିବା ଖଣ୍ଡୁଆ ପାଟ ଶାଢ଼ୀ ଦ୍ୱାରା କୁଡ଼ୁଆ ହାଣ୍ଡିକୁ ରଥ ସଦୃଶ ବିଭିନ୍ନ ସୁବାସିତ ପୁଷ୍ପ ଦ୍ୱାରା ମିଶ୍ରିତ ପୂର୍ବକ ସୁସଜ୍ଜିତ କରାଯାଇଥାଏ। ଆଷାଢ଼ କୃଷ୍ଣ ତ୍ରୟୋଦଶୀ ତିଥିରେ ବନକ ହାଣ୍ଡି ଶ୍ରୀମନ୍ଦିରକୁ ଆସିବା ନିମନ୍ତେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଦତ୍ତ ମହାପାତ୍ରଙ୍କ ବାସଭବନକୁ ପଟୁଆର ମଧ୍ୟରେ ଛତି, କାହାଳି, ଘଣ୍ଟ, ତେଲିଙ୍ଗି ବାଜା ଦ୍ୱାରା ଆସିଥାଏ, ଯାହା ଆଜିର ବନକ ଲାଗିର ବ୍ୟବସ୍ଥା। ଏହି ସମୟରେ ଦତ୍ତ ମହାପାତ୍ର ସେବକ ପରିବାରର ମହିଳା ସଦସ୍ୟା ଝିଅମାନେ ବନ୍ଦାପନା କରିଥାନ୍ତି। ପାଳିଆ ଦତ୍ତ ମହାପାତ୍ର ସେଇ ସୁସଜ୍ଜିତ ବନକ ହାଣ୍ଡିକୁ ହାତରେ ଧରି ବାସେଳି ଠାକୁରାଣୀଙ୍କ ମନ୍ଦିର ପାର୍ଶ୍ୱ ଦେଇ ସିଂହଦ୍ୱାର ବାଟେ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ଏହାକୁ ଖଡ଼ି ପ୍ରସାଦ କୁହାଯାଇଥାଏ। ତେଣୁ ଦତ୍ତ ମହାପାତ୍ର ସେବକମାନେ ଗୋଷ୍ଠୀଗତ ଭାବେ ଅଣସର ତାଟିରେ ପ୍ରବେଶ କରି ପ୍ରଥମେ ଶ୍ରୀ ବିଗ୍ରହଙ୍କର ଶ୍ରୀମୁଖରେ ଗୁଣ୍ଡ ଖଡ଼ିକୁ କେଶର, କର୍ପୂର, କସ୍ତୁରୀ ଇତ୍ୟାଦିକୁ ଜଳରେ ମିଶ୍ରିତ କରି ଲାଗି କରିଥାନ୍ତି। ଏହି ସମୟରେ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମୁଖମଣ୍ଡଳ ସମ୍ପୂର୍ଣ୍ଣ ଧଳା ରଙ୍ଗ ହୋଇଯାଏ। ପରେ ପରେ ବନକ ଲାଗି ଆରମ୍ଭ ହୁଏ। ପାରମ୍ପରିକ ଭାବେ ନିର୍ଦ୍ଦିଷ୍ଟ ମାପ ଅନୁସାରେ ଏହି ବନକ ଲାଗି କାର୍ଯ୍ୟ ଦତ୍ତ ମହାପାତ୍ରମାନେ କରିଥାନ୍ତି। ଇଏ ହେଉଛି ଆଜିର ନୀତି। ଏତଦ୍ ବ୍ୟତୀତ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ନୀତି ଗୁଡ଼ିକ ବୈକୁଣ୍ଠର ନୀତି, ଏ ବୈକୁଣ୍ଠ ନୀତିକୁ ବାସ୍ତବ ଜ୍ଞାନରେ ଭେଦ କରିବା ଏତେ ସହଜ କଥା ନୁହଁ। ଅଣସର ସମୟ ପ୍ରଭୁଙ୍କର ଗତକାଲି ଘଣା ଲାଗି ହେଇଥିଲା, ଆଜି ଶ୍ରୀପୟର ମୁଦା ହେଇ ମହାପ୍ରଭୁଙ୍କର ବନକ ଲାଗି। ତେଣୁ ଏ ଯେଉଁ ବୃହତ ସେବା, ସେଥିପାଇଁ କାଲି ରାତିରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଙ୍ଗଳ ଆଳତୀ ହେଲା ବେଳକୁ ରାତି ବି ହେଇଯାଇଛି। ଏଇସବୁ ଦିନମାନଙ୍କରେ ଏମିତି ହୁଏ। ଆଜି ମଧ୍ୟ ମହାପ୍ରଭୁଙ୍କର ଯେହେତୁ ଶ୍ରୀମୁଖ ଶୃଙ୍ଗାର ବ୍ୟବସ୍ଥା ଅଛି, ତେଣୁ ଏ ଅଣସରର ଏ ସମୟଟି ହେଉଛନ୍ତି ପ୍ରଭୁଙ୍କର ସ୍ୱତନ୍ତ୍ର ସମୟ, ଯେଉଁ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ଭବ୍ୟ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଏସବୁ ଯେଉଁ ରୀତିନୀତି ରହିଛି, ଆପଣମାନେ ଦେଖୁଛନ୍ତି। ରଥଯାତ୍ରା ନିକଟେଇଲାଣି। ସିଂହଦ୍ୱାରରେ ଯଦି ଚ ଅଣସର ଚାଲିଛି, ତଥାପି ଭକ୍ତମାନେ ମଧ୍ୟ ଆସ୍ତେ ଆସ୍ତେ ଆସିବାକୁ ଆରମ୍ଭ କଲେଣି ଶ୍ରୀକ୍ଷେତ୍ରକୁ, ଯେହେତୁ ନବଯୌବନ ଦର୍ଶନ ତା ପୂର୍ବରୁ ଅଛି। ମହାପ୍ରଭୁ ନବଯୌବନ ଦର୍ଶନରେ ଦର୍ଶନ ଦେବେ। ଇଏ ହେଉଛି ବିଚିତ୍ର ପ୍ରକାରର ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର। ଆଜି ପ୍ରସିଦ୍ଧ ଦିବସ। କାଳିଆ ସାଆନ୍ତଙ୍କର ସେଇ ଶ୍ରୀମନ୍ଦିରକୁ ଯେଉଁ ଆମେ ଦର୍ଶନ କରୁଛେ, ଇଏ ଶ୍ରୀମନ୍ଦିରକୁ ଦର୍ଶନ କଲେ ଜଗନ୍ନାଥମୟ ଦେଖାଯାଏ। ହଁ, ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିରଟି ହେଉଛି ସ୍ୱତନ୍ତ୍ର। ଏଭଳି ମନ୍ଦିର ଆଉ ଅନ୍ୟତ୍ର କେଉଁଠି ନାହିଁ। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସ୍ୱତନ୍ତ୍ର ଭାବରେ ପ୍ରସିଦ୍ଧ ସ୍ଥାନ ସାରା ପୃଥିବୀର। ଯେହେତୁ ମହାପ୍ରଭୁଙ୍କର ଚତୁର୍ଦ୍ଦଶୀରେ ବଡ଼ସିଂହାର ଧୂପ ପରେ ପଣା ଚକଟା ଭୋଗ ସରିବା ପରେ ଦତ୍ତ ମହାପାତ୍ର ସ୍ୱତନ୍ତ୍ର ଭାବରେ ପୁଣି ବନକ ଲାଗି କରିଥାନ୍ତି, କାରଣ ଆଜିଠାରୁ ଇଏ କାର୍ଯ୍ୟ ଆରମ୍ଭ ହୋଇ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଏ ଚତୁର୍ଦ୍ଦଶୀରେ କରିବେ, ଆଜି କରିବେ। ବନକ ଲାଗି ସରିବା ପରେ ଦୈତାପତିମାନେ ଭିତରକୁ ଯାଇ ଚକା ଅପସର ଲାଗି କରନ୍ତି। ଏହା ସରିବା ପରେ ଦଶାବତାର ଠାକୁରମାନଙ୍କର ନିକଟରେ ମଙ୍ଗଳ ଆଳତୀ, ଅବକାଶ ନୀତି ଏସବୁ ବଢ଼େ। ତାପରେ ମହାଜନ ସେବକମାନେ ପାଞ୍ଚମୂର୍ତ୍ତି ବିଜେ ପ୍ରତିମାଙ୍କୁ, କାରଣ ଯେତେବେଳେ ଉଭା ଅମାବାସ୍ୟା ଆସିବ, ଚତୁର୍ଦ୍ଦଶୀ ଅମାବାସ୍ୟା, ସେଥିପାଇଁ ଆଉ ଗୋଟିଏ ଦିନ ରହିଲା ନବଯୌବନ ଦର୍ଶନକୁ। ତେଣୁ ପ୍ରଭୁଙ୍କର ସେ ତାଟି ଫିଟିବ, ଦଶାବତାର ବିଗ୍ରହ ବାହୁଡ଼ା ବିଜେ କରିବେ ଏବଂ ତା ପଟିଦିଅଙ୍କ ସହିତ ଦଶାବତାର ଯେତେବେଳେ ବାହୁଡ଼ିବେ, ତାପରେ ପ୍ରଭୁଙ୍କର ସେଇ ନବଯୌବନ ଦର୍ଶନ, ଯେଉଁ ଦର୍ଶନକୁ ଅପେକ୍ଷା କରିଛନ୍ତି ଭକ୍ତମାନେ, ସେଇ ଦର୍ଶନ କରିବେ। ତେଣୁ ସେଇ ପ୍ରତୀକ୍ଷିତ ସମୟ ଆସ୍ତେ ଆସ୍ତେ ଆସୁଛି। ନୀଳାଚଳନାଥ କାଳିଆ ସାଆନ୍ତଙ୍କର ଏ ଲୀଳା ସମୟରେ, ଯାହାକି ଶ୍ରୀକ୍ଷେତ୍ରର ଅନତି ଦୂର ଭଗବାନ ଶ୍ରୀ ଅଲାରନାଥଙ୍କର ମନ୍ଦିରରେ ସେଥିପାଇଁ ଭିଡ଼ ହୋଇଥାଏ।
ଏହି ସମୟରେ। ତେଣୁ ଆଉ ଗୋଟିଏ ଦିନ ପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହେଲେ ସେପଟୁ ଭିଡ଼ ମନକୁ ହେଉଛନ୍ତି କମିଯାଏ। ଆଜି ସେଇ ବନକ ଲାଗିର ସେବା ଦତ୍ତ ମହାପାତ୍ର ସେବକ, କାରଣ ମହାପ୍ରଭୁଙ୍କର ବିବିଧ ପ୍ରକାର ସେବା ପାଇଁ ବିବିଧ ପ୍ରକାର ସେବକ ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏ ସେବା ପରମ୍ପରା ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ପରମ୍ପରା। ଅନ୍ୟ କୌଣସି ମନ୍ଦିରରେ ଇଏ ସେବା ପରମ୍ପରା ନାହିଁ। ଭକ୍ତଟିଏ ଯେତେବେଳେ ଚିନ୍ତା କରେ କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ କରିବ, ବହୁ କଷ୍ଟରେ ତେଲ ଲୁଣ ସଂସାରରେ କିଏ କେଉଁ ପ୍ରକାରରେ ଆସନ୍ତି ତା ତ କହିହେବ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଡୋରି ନ ଲାଗିଲେ କେବେ ମହାପ୍ରଭୁଙ୍କୁ କେହି ଦର୍ଶନ ପାଇନଥାନ୍ତି। ଇଭିନ୍ କି ପୁରୀ ସହରରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଦର୍ଶନ ପାଆନ୍ତିନି। ଆପଣମାନେ ଜାଣନ୍ତି, 2020 ମସିହା, 21 ମସିହା ଏଇ ଭିତରେ ଯେଉଁ ଯେତେବେଳେ ମହାମାରୀ ହେଲା, କରୋନା ମହାମାରୀ ହେଲା, ସେ ସମୟରେ ମହାପ୍ରଭୁଙ୍କର ଏଭଳି ନୀତିକାନ୍ତି ସରକାରଙ୍କର ବିବିଧ ବ୍ୟବସ୍ଥା ମଧ୍ୟରେ କରିବାକୁ ପଡ଼ିଲା। କୌଣସି ଭକ୍ତମାନେ ନ ଆସିକିରି ବିନା ଭକ୍ତରେ ବି ରଥଯାତ୍ରା ହେଲା। ଇଏ ହେଉଛି ଇତିହାସ, କାରଣ ଇଏ ସ୍ୱତନ୍ତ୍ର ଇତିହାସ ଶ୍ରୀମନ୍ଦିରର ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ସ୍ୱତନ୍ତ୍ର କଥା, ଇଏ ସ୍ୱତନ୍ତ୍ର କଥା। କାଳିଆ ସାଆନ୍ତେ ଯିଏକି ଭବ୍ୟ ଶ୍ରୀମୂର୍ତ୍ତି, ଭବ୍ୟ ଶ୍ରୀମୂର୍ତ୍ତିଙ୍କର ମହାନ ପରମ୍ପରା, ଇଏ ମହାନ ପ୍ରଭୁଙ୍କର ଯାହା କୁହାଯାଇଛି ରୀତିନୀତି ଲୀଳା, ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ରୀତିନୀତି ଲୀଳା, ଇଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଦେବତାମାନେ ସଦା ସର୍ବଦା ଅପେକ୍ଷା କରନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିଂହଦ୍ୱାର। ସିଂହଦ୍ୱାର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଇଁ। ଯେହେତୁ ଏଠି ଶ୍ରୀମନ୍ଦିର ପରିକ୍ରମା ମାର୍ଗର କାର୍ଯ୍ୟ ଚାଲିଛି, ଭଗବାନଙ୍କର ସିଂହଦ୍ୱାର ସମ୍ମୁଖ ପରିଷ୍କାର କରାଯାଇ ସ୍ୱତନ୍ତ୍ର ଭାବରେ ପାରମ୍ପରିକ ଚିତ୍ର କରାଗଲାଣି। ରଥ ପ୍ରତିଷ୍ଠା ଖଳା, ଯେଉଁ ଖଳା ସିଂହଦ୍ୱାର ସମ୍ମୁଖରେ, ତାକୁ ସମ୍ପୂର୍ଣ୍ଣ ଭାବରେ ଚିତ୍ରିତ କରି ଭଗବାନଙ୍କର ତିନି ରଥ ଯେତେବେଳେ ଶ୍ରୀଗୁଣ୍ଡିଚା ପୂର୍ବଦିନ ଆସିବେ, ନେତ୍ର ଉତ୍ସବ ନବଯୌବନ ଦର୍ଶନ ମହାପ୍ରଭୁଙ୍କର, ତେଣୁ ସେଦିନ ରଥତ୍ରୟ ଏଇ ସିଂହଦ୍ୱାରକୁ ଆସିବେ, ସେଥିପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ରଥ ପଥ ଜଗନ୍ନାଥ ସମସ୍ତେ ଚଳଚଞ୍ଚଳ। ଆଉ କମ୍ ସମୟର ଅପେକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁଙ୍କର ଘୋଷଯାତ୍ରା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଭକ୍ତମାନେ ଆସି ପହଞ୍ଚିବେ ପୃଥିବୀର କୋଣ ଅନୁକୋଣରୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଥିପାଇଁ ଭଗବାନଙ୍କର ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ତେଣୁ ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଦନ ମୋହନ, ରଥରେ ବାମନ, ଏଇଭଳି ଭାବରେ ଯେଉଁମାନେ ଦର୍ଶନ କରନ୍ତି ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରିବେ। ଦେଶ ବିଦେଶରୁ କେତେ ହେଉଛନ୍ତି ଭକ୍ତମାନେ ଆସିବେ, କେତେ ସାଧୁ ସନ୍ଥ ଆସିଥାନ୍ତି। ଅଦ୍ୱୈତ ବ୍ରହ୍ମଚାରୀ ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ସାଧକ କବି ପଣ୍ଡିତ ସମସ୍ତ ଏ ଶ୍ରୀକ୍ଷେତ୍ର ହେଉଛନ୍ତି ଭକ୍ତମୟ ପରିବେଶରେ ମୁଖରିତ ହେବ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ଭବ୍ୟ ଲୀଳା, ଇଏ ଭବ୍ୟ ଲୀଳା ହେଉଛନ୍ତି ସ୍ୱତନ୍ତ୍ର। ପାରମ୍ପରିକ ଲୀଳା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ ହେଉଛନ୍ତି ଅନୁଷ୍ଠିତ ହୋଇଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର କୃପା ପାଇବା ପାଇଁ ଭକ୍ତଟିଏ ଅପେକ୍ଷା କରିଥାଏ। ସମସ୍ତେ ତ ଶ୍ରୀମନ୍ଦିରକୁ ଯାଇପାରନ୍ତିନି, କାରଣ ଅନ୍ୟାନ୍ୟ ସବୁ ଆମର ଯେହେତୁ ଶ୍ରୀମନ୍ଦିରର ଗୋଟେ ସ୍ୱତନ୍ତ୍ର ବିଧି ଅଛି, କେବଳ ହିନ୍ଦୁମାନେ ପ୍ରବେଶ କରିବେ, ସେଥିପାଇଁ ଅନ୍ୟାନ୍ୟ ଧର୍ମାବଲମ୍ବୀମାନେ ଶ୍ରୀମନ୍ଦିରକୁ ଯାଇପାରନ୍ତି ନାହିଁ। କିନ୍ତୁ ମହାପ୍ରଭୁ ତାଙ୍କ ପାଖକୁ ଆସନ୍ତି। ଏହା ହେଉଛି ବୈଶିଷ୍ଟ୍ୟ। ଜଗନ୍ନାଥ ମହାପ୍ରଭୁ ଭକ୍ତ ଯାଇପାରୁନାହାନ୍ତି ବୋଲି ନିଜେ ସିଏ ଓହ୍ଲେଇକିରି ଦାଣ୍ଡକୁ ପଳେଇ ଆସନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଭକ୍ତ ହେଉଛନ୍ତି ସବୁଠାରୁ ଉର୍ଦ୍ଧ୍ୱରେ ଭଗବାନଙ୍କର, ଭକ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ କେହି ନାହିଁ। ଏହା ହେଉଛି ଜଗନ୍ନାଥ ସଂସ୍କୃତି। ଭକ୍ତ ସଦା ସର୍ବଦା ସର୍ବାଗ୍ରରେ। ଜଗନ୍ନାଥ ମହାପ୍ରଭୁଙ୍କର ସେଇ ମନ୍ଦିରର ଦୃଶ୍ୟ ଆମେ ଦେଖୁଛେ, ଯେଉଁ ମନ୍ଦିର ସୂକ୍ଷ୍ମାତି ସୂକ୍ଷ୍ମ ଚାରୁ କଳା ମଧ୍ୟରେ ଉତ୍କଳୀୟ ସ୍ଥାପତ୍ୟର ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି ସ୍ଥାନ ଅଧିକାର କରିଛନ୍ତି। କାରଣ ଏଭଳି ଦ୍ୱିତୀୟ ମନ୍ଦିର ଆଉ ପୃଥିବୀରେ କେଉଁଠି ନାହିଁ, ଇଏ ଗୋଟିଏ। ଜଗନ୍ନାଥ ମହାପ୍ରଭୁଙ୍କର ଯାହା କରାଯାଇଛି ତାହା ହେଉଛି ସେଇ ଗୋଟିଏ। ଏଠି ମନ୍ଦିର ହେଉଛନ୍ତି ସେଇ ଗୋଟିଏ। ଇଏ ଶ୍ରୀ ବିଗ୍ରହ ପୃଥିବୀରେ ଆଉ କେଉଁଠି ନାହାନ୍ତି। ଆଉ ସବୁ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିର କରାଯାଇକି ସଂସ୍ଥାପିତ ହେଇଛି, କିନ୍ତୁ ଏଠି ମହାପ୍ରଭୁ ମୂଳ କ୍ଷେତ୍ର ସ୍ୱୟଂ ପ୍ରକଟିତ। ସେଥିପାଇଁ କୁହାଯାଏ ଆବିର୍ଭାବ ଜଗନ୍ନାଥମ ନୀଳାଦ୍ରି କନ୍ଦରାଳୟେ ଅକ୍ଷର ବ୍ରହ୍ମ ରୂପାୟ ସଚ୍ଚିଦାନନ୍ଦ ରୂପିଣେ ଅକାର ନେତ୍ର ଯୁଗ୍ମଶ୍ଚ ଉକାର ଧରାଶ୍ରୁତୌ ମକାର ମୌଳି ମଧ୍ୟେ ଚ ନାଦବିନ୍ଦୁ ସମନ୍ୱିତମ୍। ତେଣୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଏ ଭବ୍ୟ ପ୍ରଭୁଙ୍କର ଯେହେତୁ ସ୍ଥାନ, ଏ ଭବ୍ୟ ସ୍ଥାନ, ପାରମ୍ପରିକ ସ୍ଥାନ, ମହାନ ସ୍ଥାନ, ଯେଉଁ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ହେଇଥାଏ, ଅନନ୍ତ କୋଟି ଜନ୍ମର ପୁଣ୍ୟ ମିଳେ। ସେଥିପାଇଁ କାଳିଆ ସାଆନ୍ତ ହେଉଛନ୍ତି ସ୍ୱତନ୍ତ୍ର, ସର୍ବତନ୍ତ୍ର ସିଏ। ମହାପ୍ରଭୁଙ୍କର ପାବନ ଭୂମିରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ରୀତିନୀତି, ଭଲମନ୍ଦ ଏସବୁ ସ୍ୱତନ୍ତ୍ର। ଯେଉଁ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ କୁହାଯାଇଛି ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ସକଳ ତୀର୍ଥଙ୍କର ଆଳ ନୀଳାଚଳ ଧାମ ଜଗନ୍ନାଥ ମହାପ୍ରଭୁ ପାବନ ଭୂମି, ପତିତ ପାବନ ମହୋତ୍ସବ ଆଗକୁ ଆସୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ଲୀଳା, ଏ କ୍ଷେତ୍ରର ବୈଶିଷ୍ଟ୍ୟ, ଏ କ୍ଷେତ୍ରର ମହାନତା ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଦୋହଲେଇବ। କାରଣ ହଲି ହଲି ଝୁଲି ଝୁଲି ଭଗବାନ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ଆସିବେ। ନାରାୟଣಂ ପଦ୍ମ ଭବಂ ବଶିଷ୍ଠମ ମହାପ୍ରଭୁ ନାରାୟଣ ଜଗନ୍ନାଥ ମହାପ୍ରଭୁ ଯାହାଙ୍କୁ ଦର୍ଶନ କଲେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ, ଯିଏକି କୃପା ପାରାବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯିଏ କୃପାର ସମୁଦ୍ର, ଯାହାଙ୍କୁ ଦର୍ଶନ କଲେ ଅନନ୍ତ କୋଟି ଜୀବନର ପାପ ତାପ ବିନାଶ ହେଇଯାଏ, ସେଇ କାଳିଆ ସାଆନ୍ତଙ୍କର ଭବ୍ୟ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀଦେବୀ, ସବୁ ଶ୍ରୀ ଏକାକାର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ଯେଉଁ କ୍ଷେତ୍ରରେ ମହାପ୍ରଭୁଙ୍କର ପାବନ ଭୂମିରେ ଭକ୍ତଟିଏ ସଦାବେଳେ ଅପେକ୍ଷା କରେ ଠାକୁରଙ୍କର ଦର୍ଶନ କରିବା ପାଇଁ। ଏବଂ ସିଂହଦ୍ୱାର ଗୁମୁଟ ମଧ୍ୟରେ ଦୀପଟିଏ ଜଳୁଛି, ପଟି ଦିଅଁ ମହାପ୍ରଭୁଙ୍କର, ଯିଏକି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଯେଉଁମାନେ ଭକ୍ତମାନେ ଆସୁଛନ୍ତି ତାଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଯେହେତୁ ପ୍ରଭୁଙ୍କର ଏ ମହା ଅଣସର ଚାଲିଛି, କାରଣ ମହା ଅଣସର କହିଲେ 45 ଦିନ କି ବୁଝେଇବ କି ଅଣସର ଲୀଳା ଚାଲିଛି, ବୃହତ ବନକଲାଗିର ବ୍ୟବସ୍ଥା। ଆଜିର ପ୍ରାତକାଳୀନ ଇଏ ବାଣୀକୁ ମୁଁ ବିଶ୍ରାମ ଦେଇ ମୋ ପାଖରେ ସହଯୋଗୀ ମୋର ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ହେଲେଣି, ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ଏ ଭବ୍ୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।